ମୁଁ ପ୍ରଣତି ମିଶ୍ର। ମୁଁ ଆଜି ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହୋଇଥିବା ଆନ୍ତର୍ଜାତିକ ମହିଳା ଦିବସର ସପ୍ତାହର ଶେଷ ଦିବସର ଆଇଏନ୍ଟିୟୁସି ରାଜ୍ୟ ଶାଖା ମହିଳା ଶାଖାର ସମାରୋହରେ ଏତିକି କହିବି, ଯେପର୍ଯ୍ୟନ୍ତ ଏ ସମାଜରେ ମହିଳାଙ୍କ ପ୍ରତି ପୁରୁଷମାନଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହୋଇନାହିଁ, ସେ ପର୍ଯ୍ୟନ୍ତ ସମାଜ ପରିବର୍ତ୍ତନ ହୋଇପାରିବ ନାହିଁ। ନାରୀ ଯେତେ ଆଗେଇଲେ ବି ପୁରୁଷଙ୍କ ଦୃଷ୍ଟିଭଙ୍ଗୀ ଅଲଗା ନହେବ, ମାଆକୁ ମା, ଭଉଣୀକି ଭଉଣୀ, ଏ କ୍ଷେତ୍ରରେ ଯେପର୍ଯ୍ୟନ୍ତ ଏ ସମାଜ ନ ଦେଖିଛି, ଏ ସମାଜ ଦୃଷ୍ଟିକୋଣରେ ମହିଳାମାନେ ସଦାବେଳେ ନିର୍ଯାତିତ ହେଉଥିବେ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଭାରତବର୍ଷରେ ଆମ ଓଡ଼ିଶାରେ 92 ଭାଗ ହେଉଛନ୍ତି ଖଟିକିଆ ମେହନତି ମହିଳା, ଯେଉଁମାନେ ପରିଶ୍ରମ କଲେ ତାଙ୍କ ପରିବାର ବର୍ଗ ବଞ୍ଚେ। କିନ୍ତୁ ତାଙ୍କ ପରିବାର ବଞ୍ଚାଇବା ପାଇଁ ସକାଳୁ ଯେଉଁ ପରିଶ୍ରମ କରିବାକୁ ଯାଉଛନ୍ତି, ପରିଶ୍ରମ କରିକି ଆସୁଛନ୍ତି, ସେ ଭଲରେ ବଞ୍ଚିବା ପାଇଁ ତାଙ୍କ ପାଇଁ ଯେଉଁ ସୋସିଆଲ ସିକ୍ୟୁରିଟି ହେଇଛି, ସେ ସୋସିଆଲ ସିକ୍ୟୁରିଟିକି ପାଇବା ପାଇଁକି ଗୋଟେ ମୁଁ କହୁଛି ବିଓସି ବୋର୍ଡ଼ରେ ଯେଉଁ ହେଇଛି, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ହେଇଛି, ଯାହା ପାଇବା ପାଇଁକି ଯେଉଁଭଳି ଭାବରେ ଏ ସରକାର ତାଙ୍କର କରୁଛନ୍ତି, ସେମାନେ ପାଇପାରୁନାହାନ୍ତି। ତେଣୁ ମୋର ଆଜି ଆନ୍ତର୍ଜାତିକ ମହିଳା ଦିବସ ସମାରୋହର ଶେଷ ଦିବସରେ ମୋର ଇଏ ହେଉଛି ମହିଳାମାନଙ୍କ ପ୍ରତି ଇଏ ଆସ, ମେହନତି ଖଟିଖିଆ ମହିଳା ବା ଭଉଣୀମାନେ ହାତକୁ ହାତ ମିଶାଇବା ଏବଂ ଇଏ ପୁରୁଷ ଜାତିର ଯେଉଁ ଦୃଷ୍ଟିଭଙ୍ଗୀ ଆମ ପ୍ରତି ରହିଛି ଅଲଗା, ତାକୁ ଆଡ଼େଇବା, ଇଏ ସମାଜକୁ ଗଢ଼ିବା, ଆମ ପିଲାଙ୍କୁ ଗଢ଼ିବା। ଆମେ ମେହନତ କରୁଛେ ବୋଲି ଆମ ପିଲା ମେହନତ କରିବନି, ଆମ ପିଲା ପାଠ ପଢ଼ିବ, ଆମ ପିଲା ମଣିଷ ହେବ, ଆମ ପିଲା ଚାକିରି କରିବାକୁ ଯିବ। ଆମେ ଖଟୁଛେ ବୋଲିକି ଆମ ପିଲା ମୂଲ କାମ କରିବନି, ଆମ ପିଲା ବି କାଲି ଆଇଏଏସ୍ ହେବ, ଡାକ୍ତର ହେବ। ଇଏ ସ୍ୱପ୍ନ ଦେଖିବା ଆଜିର ଦିନରେ। ଧନ୍ୟବାଦ।
କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡି ଥିବାବେଳେ ମହିଳା
ଇଏ ଏକ ହାସ୍ୟାସ୍ପଦ କଥା। କେନ୍ଦ୍ରରେ ବିଜେପି ଗଭର୍ଣ୍ଣମେଣ୍ଟ, ଓଡ଼ିଶାରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ, ଦୁହେଁ ସମାନ। କାହାର କିଏ ସେ କେଉଁ ମୋଦି ସରକାର, କେଉଁ ଶ୍ରମିକର? ଯେଉଁ 44ଟି ଶ୍ରମିକ ନିୟମ ତିଆରି ହୋଇଥିଲା, ଭାରତବର୍ଷରେ 100 ଭାଗ ଲୋକ ବୋଲି ଯଦି କୁହାଯାଏ, ତାର 92 ଭାଗ ଲୋକ ହେଉଛନ୍ତି ଯେଉଁମାନେ ଖଟିକିଆ ମେହନତି ମଣିଷ। ତାଙ୍କ ପାଇଁ 44 ଭାଗ ଆଇନ ତିଆରି ହେଇଥିଲା। ସେ ଆଇନକୁ ବନ୍ଦ କରିକି ଚାରିଟା କୋଡ଼ରେ ସେ ଆଣିଛନ୍ତି। କାହାକୁ ଉତ୍ସାହିତ କରିବା ପାଇଁକି? କର୍ପୋରେଟ୍ ସେକ୍ଟରକୁ। ସେଇ 8 ଭାଗ 7 ଭାଗ ଚାକିରିଆଙ୍କ ପାଇଁ, କର୍ପୋରେଟ୍ ସେକ୍ଟରକୁ କି ଏ 92 ଭାଗ ଏ ଯେଉଁ ଭଉଣୀମାନେ ଏଇଠି ବସିଛନ୍ତି ସେମାନଙ୍କ ପାଇଁ ନୁହେଁ, ସେ ଖଟିକିଆ ମେହନତି ମଣିଷଙ୍କ ପାଇଁ କି ନୁହେଁ। ଇଏ ହେଉଛି ମୋଦି ସରକାର। ଶାସନ ବେଳେ ଦେଇଦେଲେ ସେମାନେ କ'ଣ ନା ଇଏ ପଇସା ହେଉଛି ଲୋକଙ୍କୁ ଚାଷରେ ଦେଲେ ପଇସା, କ'ଣ ନା 5000 ଲେଖା ଚାଷରେ ଦେଲେ ବିଓସି ବୋର୍ଡ଼ର ପଇସାକୁ ନେଇକି। ଏବେ ମଧ୍ୟ ଆପଣ ଆଜି ଯାଆନ୍ତୁ ବିଓସି ବୋର୍ଡ଼ର ଦେଖିବେ, 10ଟା ବାଜିଲେ ବିଓସି ବୋର୍ଡ଼ର ସେ କମ୍ପ୍ୟୁଟର ଖୋଲୁନାହିଁ। କେତେବେଳେ ଖୋଲୁଛି? ରାତି 10ଟାରେ ଖୋଲୁଛି। କାହିଁକି? ତୁମେ ତ ପ୍ରଚାର କରିଦେଲ ଯେ ଆମେ ଏତେ ଏତେ ଟଙ୍କା ଦେବୁ ବୋଲିକିରି, କିନ୍ତୁ କାହିଁକି ତୁମର ପୋର୍ଟାଲ ଖୋଲୁନି? କାହିଁକି ତୁମର ସାଇଟ୍ ଖୋଲୁନି? ତ ଶ୍ରମିକ ଯେଉଁ ଭାଇ ଭଉଣୀଙ୍କ ପାଇଁ ହେଇଛି, ସେମାନେ କେଉଁ ବାଟେ ଦେବେ, କେଉଁ ବାଟେ କରିବେ? ଶ୍ରମିକଟା ତ ଖଟିକି ଆସିବ ଦିନରେ, ସେ ଯେତେବେଳେ ପରିଶ୍ରମ କରିକି ଆସିବ, ଯେତେବେଳେ ବିଓଲ ଅଫିସ୍ ଯିବ, ସେ ଯେତେବେଳେ ଦରଖାସ୍ତ କରିବାକୁ ଯିବ, ସେତେବେଳେ କମ୍ପ୍ୟୁଟର ବନ୍ଦ ଅଛି, ସାଇଟ୍ ଖୋଲୁନି। ଗୋଟେ ମେହନତି ମଣିଷ ରାତି 10ଟା ପରେ ଜଗିପାରିବ କି? ଯାଇକିରି ଗୋଟେ ଜନସେବା କେନ୍ଦ୍ର ରାତି ସାରା ବସିକିରି ସେ ତାର ପୋର୍ଟାଲ ଖୋଲିବ ଏବଂ ତା ପିଲା କ'ଣ ପାଠ ପଢ଼ିବା ପଇସାଟା ପାଇବେ, କି ଝିଅ ବାହାଘର ପାଇଁ ପାଇବ, କି ବାପା ମା ମରିଯାଇଛି, ସ୍ୱାମୀ ମରିଯାଇଛି, ସ୍ତ୍ରୀ ପଇସା ପାଇବ, କି ଗର୍ଭବତୀ ନାରୀରେ ତା 10,000 ପାଇବ? ଇଏ ପଇସା ପାଇବା ପାଇଁ କେତେବେଳେ ଦରଖାସ୍ତ କରିବ, କେମିତି କରିବ? ରାତି 10ଟା ପରେ, ଭୋର 4ଟାରୁ ରାତି 10ଟା ଭିତରେ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିଳା ଏବଂ ମହିଳା କର୍ମଚାରୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଦୁଃଖର କଥା, 2024ର ଆନ୍ତର୍ଜାତିକ ମହିଳା ଦିବସର ଥିମ୍ ହେଉଛି "Invest on women and promote and prepare them for future"। ଅର୍ଥାତ୍ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଅଧିକ ଖର୍ଚ୍ଚ କର ଏବଂ ଆଗକୁ ଯିବା ପାଇଁ ତାକୁ ସାହାଯ୍ୟ କର। ଇଏ ହେଉଛି 2024ର ମହିଳା ଦିବସର ଆହ୍ୱାନ। ଦୁଃଖର କଥା, ଏନ୍ଡିଏ ନେତୃତ୍ୱରେ ଚାଲିଥିବା ମୋଦି ସରକାର ମହିଳାମାନଙ୍କୁ କର୍ମନିଯୁକ୍ତି ଦେବା ପାଇଁ ଅଥବା ରାଜ୍ୟର ମଧ୍ୟ ନବୀନ ପଟ୍ଟନାୟକ ସରକାର ମହିଳାମାନଙ୍କୁ କର୍ମନିଯୁକ୍ତି ଦେବା ପାଇଁ, ମହିଳାମାନଙ୍କୁ ଅଧିକ ରୋଜଗାର ଶିଳ୍ପ ଯୋଗାଇବା ପାଇଁ କିଛି ଅଧିକ ଯେଉଁ ସ୍ପେଶାଲ ଇନଭେଷ୍ଟମେଣ୍ଟ କରିବା କଥା, ୟୁଏନ୍ର ଥିମ୍ ଥିଲେ ମଧ୍ୟ କିଛି ଅଧିକ କାର୍ଯ୍ୟ କରିନାହାନ୍ତି। ଓଡ଼ିଶାରେ ଆମ ଏଇଠି ଉପସ୍ଥିତ ଥିବା ମହିଳାମାନଙ୍କର ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ପାଚିକା ଏବଂ ଅଙ୍ଗନବାଡ଼ି ୱାର୍କରମାନଙ୍କର ଦରମା ବଢ଼େଇ ଦିଆଯାଇଛି ବୋଲି କୁହାଯାଉଥିଲା ବେଳେ ପ୍ରକୃତରେ ସେମାନଙ୍କର ଦରମା ସର୍ବନିମ୍ନ ମଜୁରୀ ଅପେକ୍ଷା କମ୍। ସର୍ବନିମ୍ନ ମଜୁରୀ ଅପେକ୍ଷା କମ୍ ଆମେ ଦରମା ଦେଇ ନିର୍ବାଚନ ପୂର୍ବରୁ କିଛି ଟଙ୍କା ବଢ଼େଇ ଦେଲେ ତାହା ଯଥେଷ୍ଟ ହେବା ନାହିଁ। ଯଦି ମୋଦି ସରକାର, କେନ୍ଦ୍ର ସରକାର, ଓଡ଼ିଶା ରାଜ୍ୟ ସରକାର 2024 ଆନ୍ତର୍ଜାତିକ ମହିଳା ଦିବସରେ ନିର୍ବାଚନ ପୂର୍ବରୁ ମହିଳାମାନଙ୍କୁ କିଛି ସମ୍ବାଦ ଦେବାକୁ ଚାହୁଁଛନ୍ତି, ତାହେଲେ ମହିଳାମାନଙ୍କର କର୍ମ ନିଯୁକ୍ତିରେ 50% ରିଜର୍ଭେସନ୍ କେନ୍ଦ୍ର ସରକାର, ରାଜ୍ୟ ସରକାର, ସମସ୍ତ ପବ୍ଲିକ ସେକ୍ଟରରେ ରହିବା ଆବଶ୍ୟକ। ଏବଂ ଯେଉଁ ଆଇନ ପାର୍ଲାମେଣ୍ଟରେ 33% ରିଜର୍ଭେସନ୍ ପାସ୍ ହେଇଛି, କୁହାଯାଉଛି 2033 ବା 32 ପରେ ଯାଇକି ଇମ୍ପ୍ଲିମେଣ୍ଟେସନ୍ ହେବ। କ'ଣ ପାଇଁ? ଯାହା OBC ବା SC ନୁହେଁ ଯେ ଜନଗଣନା ହେବ। ଜନଗଣନାରେ ମହିଳାଙ୍କ ସଂଖ୍ୟା ଗଣାଯାଇଛି। ରୋଟେସନରେ ମହିଳା ସିଟ୍ କରାଯାଇପାରିବ। ଯଦି ମହିଳାମାନଙ୍କୁ ସମ୍ମାନ ଦିଆଯିବା କଥା, ତାହେଲେ ଏଇ ନିର୍ବାଚନରେ, ପାର୍ଲାମେଣ୍ଟ ନିର୍ବାଚନରେ, ବିଧାନସଭା ନିର୍ବାଚନରେ 50% ମହିଳାଙ୍କୁ ସ୍ଥାନ ଦିଆଯିବା ଦରକାର, ଯାହା ଦିଆଯାଉ ନାହିଁ। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଏ ଫୁଲବାଣୀ ଏବଂ ଜଙ୍ଗଲ ଅଞ୍ଚଳରେ ଯେଉଁମାନେ ଝାଉଁ ବଣର ଏକ ଶାଳପତ୍ର ବା ବିଭିନ୍ନ ଝୁଆଁ ଏବଂ ଯେଉଁମାନେ ବିଭିନ୍ନ ଛୋଟ ଛୋଟ ମାଇନର ପ୍ରଡ଼କ୍ଟ ଗୁନ୍ଥିକି ସାଉଁଟିକି ଜୀବନଯାପନ କରୁଛନ୍ତି, ତାଙ୍କର 12 ମାସର ରୋଜଗାର ନାହିଁ, ସାମାଜିକ ସୁରକ୍ଷା ପ୍ରୋଭିଡେଣ୍ଟ ଫଣ୍ଡ ESI ନାହିଁ, ମେଡ଼ିକାଲ ଇନ୍ସୁରାନ୍ସ ସ୍କିମ୍ ନାହିଁ। ଆମର ଦାବି, ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡ଼ିକାଲ ଇନ୍ସୁରାନ୍ସ ସ୍କିମ୍ ଦିଆଯାଉ, ତାଙ୍କ ପାଇଁ ମଧ୍ୟ 12 ମାସ ରୋଜଗାର ଦିଆଯାଉ ଏବଂ ତାଙ୍କ ପାଇଁ ମଧ୍ୟ ସାମାଜିକ ସୁରକ୍ଷା EPF fund ଦିଆଯାଉ। ଏବଂ ଯେଉଁମାନେ ମହିଳାମାନେ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ବିଭିନ୍ନ ବଡ଼ ବଡ଼ ମେସିନ୍ ପ୍ରୟୋଗ ହେଉଛି ଇନ୍ଦିରା କ'ଣ ମହାତ୍ମା ଗାନ୍ଧୀ ନରେଗା କାମରେ, ରାସ୍ତା ଏବଂ କୋଠା କାମରେ, ତେଣୁ ବହୁ ସଂଖ୍ୟାରେ ମହିଳା ମଧ୍ୟ ରୋଜଗାର ହରାଉଛନ୍ତି। ତାଙ୍କୁ ଯଥେଷ୍ଟ ପରିମାଣରେ ତାଙ୍କର ସ୍କିଲ୍ ଅପଗ୍ରେଡେସନ୍ କରି ତାଙ୍କର ଅଲ୍ଟରନେଟ୍ ରୋଜଗାର ଯୋଗାଡ଼ କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଏବଂ ତାହା ଯଦି କରା ନଯାଏ, ରାଷ୍ଟ୍ରୀୟ ମଜଦୂର କଂଗ୍ରେସ ମହିଳା ଶାଖା ତରଫରୁ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ସବୁ ଅଞ୍ଚଳରେ ମହିଳା ବିରୋଧୀ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ। ଏବଂ ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ମହିଳାମାନଙ୍କର, ମହିଳା ଶ୍ରମିକମାନଙ୍କୁ ରୋଜଗାର ଦିଆନଯାଇଛି, ସାମାଜିକ ସୁରକ୍ଷା ନ ଦିଆଯାଇଛି ଏବଂ ଟେମ୍ପୋରାରୀ ମହିଳାମାନଙ୍କୁ 12 ମାସର ରୋଜଗାର ଦିଆନଯାଇଛି, ସେ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନକୁ ଚାଲୁ ରଖାଯିବ।
ନିର୍ବାଚନରେ ସାର୍ କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ରାଷ୍ଟ୍ରୀୟ ମଜଦୂର କଂଗ୍ରେସ ଏବଂ ମହିଳା ଶାଖା ମଧ୍ୟ, କହିଲି ତ ମୁଁ, ଯେଉଁ ମୋଦି କହୁଛନ୍ତି ସାରା ଭାରତବର୍ଷ ମୋର ପରିବାର, ଯିଏ ନିଜେ ବିବାହିତ ସ୍ତ୍ରୀଙ୍କର ମଧ୍ୟ ଦାୟିତ୍ୱ ଠିକ୍ ଭାବରେ ନେଇପାରୁନାହାନ୍ତି। ଏବଂ ଆମେ କହୁନୁ, ତାଙ୍କ ସ୍ତ୍ରୀ ପ୍ରେସ୍ କନଫରେନ୍ସରେ କହୁଛନ୍ତି, ମୋତେ ଡାକିଦେଲେ ଆମେ ତୁରନ୍ତ ମୁଁ ସାଙ୍ଗେ ସାଙ୍ଗେ ଯିବି। ଦୁଇଟି ନିର୍ବାଚନର ତାଙ୍କର ଡିକ୍ଲାରେସନରେ ତାଙ୍କ ନାଁ ବି ନଥିଲା। ତେଣୁ ଆମେ ସେ କହୁଛୁ ଯେ ତାଙ୍କ ନିଜ ପରିବାରରେ ଯେ ମହିଳାମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ସେ କ'ଣ ଲୋକଙ୍କ କଥା ବୁଝିବେ?